ବାଲିଅନ୍ତାରେ ସୀମା ଟପିଲା ବର୍ବରତା ଏବଂ ଲୋକମାନେ ମିଶି ବାଡ଼େଇ ବାଡ଼େଇ ହତ୍ୟା କରିବାର ଇଏ ଖବର ଯାହା ସାମ୍ନାକୁ ଆସୁଛି, ଇଏ ଅତ୍ୟନ୍ତ ଚିନ୍ତାଜନକ। କାରଣ ଅନେକ ଗୁଡ଼ିଏ କାରଣ ସାମ୍ନାକୁ ଆସୁଛି କି କୋଉଥିପାଇଁ ସୌମ୍ୟଙ୍କର ମୃତ୍ୟୁ ହେଲା। ପରିବାର ଲୋକ ସେପଟେ ଷଡ଼ଯନ୍ତ୍ରର ଅଭିଯୋଗ ଆସୁଛନ୍ତି ଏବଂ ମହିଳାଙ୍କୁ ଅସଦାଚରଣ କଥା ଆସୁଛି। କିନ୍ତୁ ଏସବୁ ପଛରେ ବଡ଼ ପ୍ରଶ୍ନ ଏଇଆ, ଦୁଇଟି ଦିଗ। ଶିବ ଆମ ସହିତ ଯୋଡ଼ିଛନ୍ତି। ଶିବ, ଅପଡେଟ୍ ଏବେ କ'ଣ ମିଳୁଛି? କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ପୁରା ଘଟଣା ଯେତେବେଳେ ଘଟିଲା ଏବଂ ଜଣେ ଯୁବକଙ୍କୁ ଯେଉଁଭଳି ଭାବରେ ପୋଲିସ ଉପସ୍ଥିତିରେ ବିଭତ୍ସ ଭାବରେ ମାଡ଼ ମରାଗଲା, ହତ୍ୟା କରାଗଲା, ଏବେ ତାଙ୍କ ବନ୍ଧୁ ଆସି କ୍ୟାପିଟାଲ ହସ୍ପିଟାଲର ମର୍ଚୁରୀ ପାଖରେ ପହଞ୍ଚନ୍ତି। ସେମାନେ ଭାଙ୍ଗି ପଡ଼ୁଛନ୍ତି, ସେମାନଙ୍କ ପାଖରେ କହିବା ପାଇଁ ଶବ୍ଦ ନାହିଁ। ଯେତେବେଳେ ଆମେ ମଧ୍ୟ ଅଧିକ ଆଲୋଚନା କରିବା ସେମାନେ କ'ଣ ଦାବି କରୁଛନ୍ତି ଏବଂ କେଉଁ ଦିଗକୁ ନେଇକି ସେମାନେ ସନ୍ଦେହ କରୁଛନ୍ତି। ତାଙ୍କର ବନ୍ଧୁ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ଏବେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ଯେଉଁ କଥା କହୁଥିଲେ ସେ ସେମିତି କିଛି ଭୁଲ କରିନାହିଁ ଏବଂ ଏ ସବୁ ଦିଗକୁ ନେଇ କଥା ହେଉଥିଲେ। ଆମେ ମଧ୍ୟ କଥା ହେବା। ଭାଇ, ଆପଣ ଆସିଛନ୍ତି, କ'ଣ ପରିବାର ଲୋକ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ପୁରା ଷଡ଼ଯନ୍ତ୍ର କରାଯାଇଥିଲା, ଆପଣଙ୍କ ମନରେ କ'ଣ ସନ୍ଦେହ ଆସୁଛି, କ'ଣ କହିବେ?
ନା, ସେ ଲୋକ ସେମିତି ନୁହଁ। ସେ କାହାକୁ ମାରିଲା ଲୋକ ନୁହେଁ, କାହାକୁ ଖରାପ କରି କହିଲା ଲୋକ ନୁହେଁ। ତାଙ୍କ ଗୋଷ୍ଠୀ ଭିତରେ ସେ ଗୋଟେ ହିଁ ଭଲ ପିଲା ଥିଲେ, ସମସ୍ତଙ୍କୁ ବୁଝାନ୍ତି, ଆଜି ପର୍ଯ୍ୟନ୍ତ ବି ବୁଝାନ୍ତି ସେ। ମୋ ବଡ଼ ଭାଇ ତାଙ୍କ ସାଥିରେ ମିଶିଥିଲେ ମଧ୍ୟ ଆମର ଫ୍ୟାମିଲି ରିଲେସନ୍ ଏମିତି ଥିଲା କି ଆମେ କାହାର କ'ଣ ହେଲେ ବି ଛିଡ଼ା ହେଇଯାଉ। ଦୁଃଖର କଥା, ସେ ଭାଇ ଭଉଣୀ ଦୁଇ ଜଣ ଥିଲେ। 3 ବର୍ଷ ତଳେ ତାଙ୍କ ଭଉଣୀ ଚାଲିଯାଇଥିଲା, ମା ପାଗିଳି ହେଇଯାଇଥିଲେ।
ତଦନ୍ତ କ'ଣ ଦାବି କରିବେ, କୋଉଠି ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ଯଦି ପୁରା ଇଏ ହତ୍ୟା କଥା କହୁଛନ୍ତି, ଯାହା ପରିବାର ଲୋକ ମଧ୍ୟ ଉଠାଉଥିଲେ, ଆପଣ ମଧ୍ୟ ସନ୍ଦେହ କରୁଛନ୍ତି, କାହାକୁ ଦାୟୀ କରିବେ ଏବଂ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ, ଲୋକଟି ଭଲ। ଆଜି ଓଡ଼ିଶାରେ ଏଇଭଳିଆ ପରିସ୍ଥିତି ହେଇଯାଇଛି କି ଯଦି କିଏ ଗୋଟେ ଖରାପ କାମ କରୁଛି, କିଏ ଭଲ କାମ କରୁଛି, ତା ନିଷ୍ପତ୍ତି ପଛରେ ଏ ସରକାର ଅମଳରେ ଏମିତି ହେଇଛି, ଆଗ ସେ ଲୋକକୁ ମର୍ଡର କରାଯାଉଛି।
ପୋଲିସ ଚାକିରି କରୁଥିଲେ, ଜଣେ ପୋଲିସ ଚାକିରି କରୁଥିବା କାହିଁକି ଏଭଳି ଏକ ନିଷ୍ପତ୍ତି ନେବ, କାହିଁକି ବିଭିନ୍ନ ଇଏରେ ଫସିବ?
ସିଏ ନା, ସେ ଏମିତି ନୁହେଁ। ସେ ସେଇ କାମକୁ ଆମେ ବି ତାଙ୍କ ସାନ ଭାଇ ଭଳିଆ ଯେତେବେଳେ ତାଙ୍କ ସହିତ ମିଶୁ କି କିଛି ଖରାପ କଲେ ସେ ଆମକୁ ଗାଇଡ଼ କରିବେ, ଭଲ କାମ ପାଇଁ ମୋଟିଭେଟ୍ କରିବେ। ଯେତେବେଳେ ତାଙ୍କ ସହିତ କିଛି ହୁଏ ସେ ସେୟାର ବି କରନ୍ତି। ଆଉ ସେ ପୋଲିସ ଚାକିରି କରନ୍ତି, ନିଷ୍ଠାପର ସହିତ ସେ କାମ କରନ୍ତି, ନିଷ୍ଠାପର ସହିତ। ଏବେ ଡିଆଇଜିଙ୍କ ପାଖରେ ବି ଥିଲେ, ମାନେ କନଷ୍ଟେବଳ ହିସାବରେ ଥିଲେ ଡିଆଇଜିଙ୍କ ପାଖରେ, ତାଙ୍କର ହିସାବରେ ତାଙ୍କ କାମ ବି କରନ୍ତି, କିଛି ଏପଟ ସେପଟ ନାହିଁ। ଘରୁ ଥିଲେ, ଘରୁ ଆସୁଥିଲେ କଟକ, ସେଇ ସମୟରେ କ'ଣ ହେଇଛି ବାଟରେ ଯେ ଆଜି ଏ ଅବସ୍ଥା।
ପୋଲିସ ପାଖରେ କ'ଣ ତଦନ୍ତ ପାଇଁ ଦାବି ରଖିଛନ୍ତି କି ଆପଣ ହୁଅନ୍ତୁ, ତାଙ୍କ ପରିବାର ଲୋକ ହୁଅନ୍ତୁ, କ'ଣ?
ନା, ତାଙ୍କର ବି ସାଙ୍ଗସାଥିରେ ବହୁତ ବି ପୋଲିସ ଅଛନ୍ତି। ମୋ ବଡ଼ ଭାଇ ଯିଏ, ସିଏ ବି ଆର୍ମିରେ ଅଛନ୍ତି। ଇଏ ମାନେ ଯେଉଁ ଆସିଥିଲେ ଏମାନେ ବି ଅଛନ୍ତି, ଓକିଲ ବି ଜଣେ ଅଛନ୍ତି। ତ ଆମେ ବି ସବୁ ଅଛୁ, ବ୍ୟାଙ୍କ ଫ୍ୟାଙ୍କ ସବୁ ଭଲ ଜାଗାରେ ଅଛନ୍ତି। ଆମେ ଯେଉଁମାନେ ଦୋଷୀ, ପଇସା ଯାହା ବି ଖର୍ଚ୍ଚ ହଉ, ଯାହା ବି ହଉ, କିନ୍ତୁ ସେ ଦୋଷୀକି ଏଇଭଳିଆ ନ୍ୟାୟ ଯେମିତି ମିଳିବ, ଯେମିତି ଆତ୍ମାକୁ ଶାନ୍ତି ପାଇବ। ଯଦି ଓଡ଼ିଶାରେ ସଚୋଟ ଆଇନ ବ୍ୟବସ୍ଥା ଅଛି, ଯଦି ଏ ସରକାର ସଚୋଟ ଆଇନ ବ୍ୟବସ୍ଥା ଅଛି, ତାହେଲେ ଯିଏ ଦୋଷୀ ତାକୁ ପ୍ରପର ଦଣ୍ଡ ମିଳୁ। ଆଉ ଏମିତି କିଛି ଓଡ଼ିଶାରେ ଭୁଲ ହେଇଯାଇନି ଯେ କ୍ରାଇମ୍ କରିନି, ମାରିଦେଇନି, ହାଣି ଦେଇନି, ରେପିଷ୍ଟ ହେଇନି, ଏମିତି କିଛି ହେଇନି ଜଣକୁ ମାରାଯାଇପାରିବ। ସେଇଭଳିଆ କାମ ସେ କିଛି ହେଇନି। ଗୋଟେ ବଚସା ହେଇଥାଇପାରେ କି କିଛି ବି ହେଇଥାଇପାରେ, ରାସ୍ତାଘାଟରେ ସେମିତି କିଛି ହୁଏନି, ସେଇଭଳିଆ କାମ ହୁଏନି ତ ମର୍ଡର ହେଇଯିବ।
ନିହାତି ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର ବନ୍ଧୁ ଆସିଥିଲେ ତାଙ୍କ ଶେଷ ସମୟରେ ଏବଂ ଯାହା ଭାବବିହ୍ୱଳ ହୋଇ କହୁଥିଲେ ଯେ ବିଭିନ୍ନ ଦିଗକୁ ନେଇ ସେମାନେ ସନ୍ଦେହ କରୁଛନ୍ତି ଏବଂ ପୋଲିସ ସଠିକ୍ ତଦନ୍ତ କରୁ ଏବଂ ସଠିକ୍ ନ୍ୟାୟ ମିଳୁ ଏବଂ ତାଙ୍କ ଉପରେ ଗୋଟେ ଭରସା ଥିଲା ତାଙ୍କ ବନ୍ଧୁଙ୍କ ଉପରେ, ଯାହା ସେ କହୁଥିଲେ। ବିଜୟଲକ୍ଷ୍ମୀ, ପୁରା ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ବନ୍ଧୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀ ପାଖକୁ ଆସି ଏଭଳି ଏକ ପ୍ରତିକ୍ରିୟା ରଖୁଥିଲେ।
ନିହାତି ସାଙ୍ଗଙ୍କର ପ୍ରତିକ୍ରିୟା ଦେଉଥିଲେ ଶିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ।